ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ପରିସୀମା ମାପିବା ବିଷୟରେ ଆଲୋଚନା କରିବା। ପରିସୀମା ମାପିବା ଓ କ୍ଷେତ୍ରଫଳ ମାପିବା। ସାଧାରଣତଃ ପରିସୀମା ମାପିବା, ପରିସୀମା ଜାଣିବା ପୂର୍ବରୁ ଆମକୁ, ପରିସୀମା ମାପିବା ଜାଣିବା ପୂର୍ବରୁ ଆମକୁ ପରିସୀମା କ'ଣ ତା ବିଷୟରେ ଜାଣିବା ନିହାତି ଆବଶ୍ୟକ। ସାଧାରଣତଃ ପରିସୀମା କ'ଣ? ପରିସୀମା କ'ଣ ନା ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଏଠି ଆମେ ଦୁଇଟି ଜିନିଷ ମନେ ରଖିବା, ଆବଦ୍ଧ ଚିତ୍ର ଆଉ ତା'ର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଯଦି ଗୋଟେ ରେଖାଖଣ୍ଡମାନଙ୍କ, ବିଭିନ୍ନ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବ ଗୋଟିଏ ଚିତ୍ର, ଆଉ ତା'ର ସେଇଟା ସମ୍ପୂର୍ଣ୍ଣ ଭାବେ ଚାରିପାଖରୁ ଆବଦ୍ଧ ହୋଇଥିବ ଆଉ ତା'ର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା ନା ପରିସୀମା ବୋଲି କହିବା। ଦେଖିବା ତାହେଲେ ଆମେ ପରିସୀମା କେମିତି ଦେଖିବା। ମନେକର ଏଠାରେ ଗୋଟେ ଚିତ୍ର ଦେଇଛି। ଏଇଟା କେଉଁ ପ୍ରକାର ଚିତ୍ର ନା ତ୍ରିଭୁଜ। କାହିଁକି ନା ଆର ତିନୋଟି ବାହୁ ଅଛି, ଏଇଟା ତ୍ରିଭୁଜ। ହେଲେ ଏଠାରେ ଆମେ ଲକ୍ଷ୍ୟ କରିବା କ'ଣ ନା ଏଇଟା ଚାରିପାଖରୁ ଆବଦ୍ଧ। ଆବଦ୍ଧ ବୋଲେ କ'ଣ? ମାନେ ଚାରିପାଖରୁ ତା ଗୋଟିଏ ସହିତ ଅନ୍ୟତ୍ର ଲାଗିକି ରହିଥିବ। ମନେକର ଏଇଟା ମନେକର କୁହାହବ ଏଇଟା କ'ଣ ଆବଦ୍ଧ କି? ଆବଦ୍ଧ ନୁହେଁ। କାହିଁକି ନା ଏଇ ଜାଗାଟା ରହିଲା, ଖୋଲା ରହିଲା, ତେଣୁ ଏଇଟା ଆବଦ୍ଧ ହେବ। ଏଇଟା ଆବଦ୍ଧ, ତାମାନେ ଆର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଏହାର ପରିସୀମା ନିର୍ଣ୍ଣୟ କିପରି କରିବା ନା ଦେଲା ଦୈର୍ଘ୍ୟମାନଙ୍କର ସମଷ୍ଟି, ଆବଦ୍ଧ ଚିତ୍ରର ଦୈର୍ଘ୍ୟମାନଙ୍କର ସମଷ୍ଟି। ଏଇ ଯେଉଁ ଏଇଠି କେତେଟା ରେଖାଖଣ୍ଡ ଅଛି? ତିନୋଟି ରେଖାଖଣ୍ଡ। ଏଇଟା ଗୋଟିଏ ରେଖାଖଣ୍ଡ, ଆଉ ଏଇଟା ଗୋଟିଏ ରେଖାଖଣ୍ଡ, ଏଇଠି ଗୋଟିଏ ରେଖାଖଣ୍ଡ। ଆର ପରିସୀମା ଆମେ ନିର୍ଣ୍ଣୟ କିପରି କରିବା? ଆମକୁ ଏଇ ଯେଉଁ ତିନିଟା ରେଖାଖଣ୍ଡ ରହିଛି, ଏଇ ତିନିଟା ରେଖାଖଣ୍ଡର ବାହୁର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ତାପରେ ଯାଇ ଆମେ ଏହାର କ'ଣ କରିପାରିବା? ପରିସୀମା ନିର୍ଣ୍ଣୟ କରିପାରିବା। ମନେକର ଏଠି ଗୋଟିଏ ଦେଲା ତ୍ରିଭୁଜ ଗୋଟିଏ ଦେଲା, ଏଇଟା ଦେଲା 2 ସେମି, ଏଇଟା ଦେଲା 3 ସେମି, ଏଇଟା ଦେଲା 4 ସେମି। ସେ କହିବ ଏଇ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତାମାନେ ଆମେ କ'ଣ କରିବା? ଆମେ ଦେଖିଛେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏଠି ବାହୁ କେତେଟା ଅଛି? ତିନୋଟି ବାହୁ ଅଛି। ତାର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ହେଲେ କେତେ? 2 ମିଶାଣ 3 ମିଶାଣ 4 ସମାନ କେତେ ଆସିଲା? 2 3 5, 5 4 9। ଅର୍ଥାତ୍ ଏଇ ଯେଉଁ ତ୍ରିଭୁଜ ରହିଲା, ଏଇ ତ୍ରିଭୁଜର ପରିସୀମା କେତେ ଆସିଲା? 9 ସେମି। ସେ ଆମକୁ ଯେଉଁଥିରେ ଦେବ, ଯଦି ସେମିରେ ଦେଇଥିବ ସେମିରେ ଲେଖିବା, ଯଦି ମିଟରରେ ଦେଇଥିବ ମିଟରରେ ଲେଖିବା। ଏଇଭଳି ଭାବରେ ଆମର ପରିସୀମା ନିର୍ଣ୍ଣୟ କରିପାରିବା। ଦେଖିବା, ଏଠାରେ ଗୋଟେ ପ୍ରଶ୍ନ ଦେଇଛି, ନିମ୍ନରେ ଥିବା କେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ ତାହା ମଧ୍ୟରୁ ଠିକ୍ ଚିହ୍ନ ଦିଅ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏ ଭିତରୁ ଆମେ କେଉଁ କେଉଁ ଚିତ୍ରର କ'ଣ ପରିସୀମା ନିର୍ଣ୍ଣୟ କରିପାରିବା ତା ପାଖରେ ଠିକ୍ ଚିହ୍ନ ଦେବା। ହେଲେ ଆମେ ପରିସୀମା ନିର୍ଣ୍ଣୟ କରିବା ପାଇଁ କ'ଣ ଦେଖିଲେ ତାର ସର୍ତ୍ତ ହେଉଛି କ'ଣ ନା ସେଇ ଯେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ଦିଆଯାଇଥିବ ସେଇ ଚିତ୍ରଟା କ'ଣ ହେଇଥିବ ନା ସେଇଟା ଚାରିପାଖରୁ ଆବଦ୍ଧ ହେଇଥିବ। ଚାରିପାଖରୁ କ'ଣ ହେଇଥିବ? ଆବଦ୍ଧ ହେଇଥିବ, ଚାରିପାଖ ତାର ଲାଗିକି ରହିଥିବ। ସେଇଭଳିଆ ଚିତ୍ରର ଆମେ କ'ଣ କରିପାରିବା ନା ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ତାମାନେ ଦେଖ, ପ୍ରଥମ ଏଇଠି ଯେଉଁ ପ୍ରଥମ ଚିତ୍ରଟା ଦେଇଛି ସେଟା ଆବଦ୍ଧ ହେଇଛି ନା ନାହିଁ? ଆବଦ୍ଧ ମାନେ ଚାରିପାଖରୁ ଲାଗିଛି ନା ନାହିଁ? ଲାଗିଛି। ତାମାନେ ଏଇ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଯେଉଁଠି କରିପାରିବା ରାଇଟ୍ ଚିହ୍ନ ଦେବା। ଏଇଟା ଚାରିପାଖରୁ ଆବଦ୍ଧ ହେଇଛି ନା ନାହିଁ? ହେଇଛି। ତାପରେ ଏଇଟାର କ'ଣ ହେଇପାରିବ ନା ନାହିଁ? ଏଟାର ହେଇପାରିବ। ଯେଉଁଠି ହେଇପାରିବ ଠିକ୍ ଚିହ୍ନ ଦେବା। ଏବେ ଏଇ ଯେଉଁ ଚିତ୍ରଟା ଦେଇଛି, ଏଇଟା ଚାରିପାଖରୁ ଆବଦ୍ଧ ହେଇଛି କି? ହେଇନାହିଁ। ତାମାନେ ଏଇଟା ପରିସୀମାର ନିର୍ଣ୍ଣୟ କରିପାରିବା ନାହିଁ। ଏଇଠି ଯେଉଁ ଚିତ୍ର ଦେଇଛି ଦେଖ, ଏଇଟା ଅଧା ଆୟତ ଚିତ୍ର ଦେଇଛି, ଗୋଟିଏ ପାଖ ତାର ଖାଲି ଅଛି, ତାମାନେ ଏଇଟା ଆବଦ୍ଧ ହେଇନାହିଁ, ତାମାନେ ଏଇଟା ମଧ୍ୟ ହେବ ନାହିଁ। ତାପରେ ଏଇ ଚିତ୍ରଟି ଦେଖିବା, ଏଇ ଚିତ୍ରରେ ଆମର ପରିସୀମା ନିର୍ଣ୍ଣୟ କରିପାରିବା କି ନାହିଁ? ପରିସୀମା ନିର୍ଣ୍ଣୟ କରିପାରିବା ନା ନାହିଁ? ନିର୍ଣ୍ଣୟ କରିପାରିବା। କିଭଳି ନା ଏହାର ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି କରିକି କରିପାରିବା। ଆଉ ଏଇଟା ମଧ୍ୟ କ'ଣ ଚାରିପାଖରୁ ଆବଦ୍ଧ ହେଇଛି, ତାମାନେ ଏଇଟାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ଯେଉଁଟା ତ ଆବଦ୍ଧ ହେଇଛି, ତାର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଆଉ କ'ଣ? ଏଇଠି ମଧ୍ୟ ଦେଖିବା, ଏଇଟା ପଞ୍ଚଭୁଜ ଗୋଟେ ଦେଇଛି। ଏଟାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା ନା ନାହିଁ? ନିର୍ଣ୍ଣୟ କରିପାରିବା। କାହିଁକି ନା ଏଇଟା ଚାରିପାଖରୁ କ'ଣ ହେଇଛି ନା ଆବଦ୍ଧ ହେଇଛି। ଏଇଭଳି ଭାବରେ ଆମେ ଯେକୌଣସି ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ତାହା ଏକ ଆବଦ୍ଧ ଚିତ୍ର କି ନୁହେଁ। ଯଦି ତାହା ଏକ ଆବଦ୍ଧ ଚିତ୍ର, ତାହେଲେ ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା। ଯଦି ତାହା ଆବଦ୍ଧ ଚିତ୍ର ହୋଇନଥିବ, ତାହେଲେ ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ଏଇଟା ସବୁବେଳେ ମନେ ରଖିବ। ଏଠାରେ ଦେଖ, ସେ ଦେଇଛି ପରିସୀମା ନିର୍ଣ୍ଣୟ କର। କେତେ ଗୁଡ଼ିଏ ଚିତ୍ର ଦେଇଛି, ତାର ପରିସୀମା ନିର୍ଣ୍ଣୟ କର। ଆମେ ପରିସୀମା ନିର୍ଣ୍ଣୟ କରିବାରେ ତ ଦେଖିଲେ ଯେ ତାର ବାହୁର ଦୈର୍ଘ୍ୟମାନଙ୍କର ସମଷ୍ଟିଟା ନିର୍ଣ୍ଣୟ କରିବା। ଆବଦ୍ଧ ଚିତ୍ର ହେଇଥିବ, ସେ ଚିତ୍ରର ବାହୁର ଦୈର୍ଘ୍ୟମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା। ଏଇଠି ପ୍ରଥମ ଚିତ୍ରରେ ଦେଇଛି, ନାମକରଣ ଦେଇଛି କ ଖ ଗ। କ ଖ ଗ ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜରେ ସେ ପ୍ରଥମେ କ'ଣ ଦେଇଛି ନା କ ଖ ଦେଇଛି 3 ସେମି, ଆଉ ଖ ଗ ଦେଇଛି 4 ସେମି, ଆଉ କ ଗ ଦେଇଛି 5 ସେମି। ଆର ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ କର ହେଲେ କ'ଣ କଲା? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ ସବୁଯାକ ବାହୁକୁ ଆମେ କ'ଣ କରିବା? ଯୋଗ କରିବା। କିଭଳି ଯୋଗ କରିବା ଦେଖିବା। ଏଇଟା ଚିତ୍ରଟା କ'ଣ ନା ତ୍ରିଭୁଜ କ ଖ ଗ, ଏମିତି ଲେଖିବା। ତ୍ରିଭୁଜ କ ଖ ଗ ର ପରିସୀମା ସମାନେ କହିକି ତାର ତିନିଟା ଯାକ ବାହୁ ଦେଇଛି। କେତେ ନା 3 ମିଶାଣ 4 ମିଶାଣ 5 ସମାନେ କେତେ ଆସିଲା? 3 4 7, 7 5 12, ଅତଏବ 12 ସେମି। ସେମିରେ ସେ ଦେଇଛି ନା, ଆସିଲା କେତେ? 12 ସେମି। ଆର ପରିସୀମା କେତେ ହେଲା? 12 ସେମି। ସେଇଭଳି ଆଉ ଗୋଟେ ଚିତ୍ର କ'ଣ ଦେଇଛି ନା ଚିତ୍ର ଦେଇଛି ସିଏ ଚ ଛ ଜ ଝ, ଚ ଛ ଜ ଝ, ଚ ଛ ଜ ଝ ଗୋଟେ କି ପ୍ରକାର ଚିତ୍ର ଦେଇଛି ନା ଆୟତ ବର୍ଗ ଚିତ୍ର ଦେଇଛି। ବର୍ଗ ଚିତ୍ର ମାନେ କ'ଣ ନା ଯାହାର ପ୍ରତ୍ୟେକ ବାହୁ ସମାନ, ଯାହାର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ଆଗକୁ ପଢ଼ିବା, ଆଗକୁ ତ୍ରିମାତ୍ରିକ ବସ୍ତୁରେ ଅଛି। ଏବେ କେବଳ ତାର ପରିସୀମାଟା ନିର୍ଣ୍ଣୟ କରିବା। ହେଲେ ସେ ଦେଇଛି ଚ ଛ ଜ ଝ, ଆର ପରିସୀମା କ'ଣ କରିବା? ତାମାନେ ଆର ସବୁଯାକ ବାହୁର ଦୈର୍ଘ୍ୟକୁ ମିଶେଇବା। ସବୁଯାକ ବାହୁର ଦୈର୍ଘ୍ୟକୁ ମିଶେଇଲେ କ'ଣ ହେବ ନା ଆମର ବର୍ଗଚିତ୍ରର ପରିସୀମାର ସୂତ୍ର ବି ଗୋଟେ ଅଛି। ଏଇଟା ବର୍ଗଚିତ୍ର ଜାଣିଲେ, ଯାହାର ଚାରିଟାକ ବାହୁ ସମାନ ତାର ସେଇଟା ହେଉଛି କ'ଣ? ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା ସୂତ୍ର ଗୋଟେ ମନେ ରଖିବା। ବର୍ଗଚିତ୍ରର ପରିସୀମା ସମାନେ 4 ଗୁଣନ ବାହୁ, 4 ଗୁଣନ ବାହୁ। କାହିଁକି ନା ତାର ସବୁ ଯାକ ବାହୁ ସମାନ, ତେଣୁ ଚାରିଟା ଏକକୁ ମିଶେଇବା ଯାହା, ଚାରିକୁ ଗୋଟିଏ ବାହୁ ସହିତ ଗୁଣିବା ତାହା। ଯେଉଁଟା ଆମେ ଗୁଣନ କଲେ କରିବା ବେଳେ ଜାଣିଥିଲେ, ଚାରି ସବୁ ଯାକ ବାହୁକୁ ମିଶେଇବା ଯାହା, ତାକୁ ସେଥି ଗୋଟିଏ ବାହୁକୁ ଚାରିରେ ଗୁଣିବା ତାହା। ତାମାନେ ତାର ବାହୁ କେତେ ଅଛି? ସବୁ ଯାକ 7 ଅଛି। 4 ଗୁଣନ 7 ସମାନ କେତେ ଆସିଲା? 28 ସେମି। ଅତଏବ ଆର ପରିସୀମା ହେଉଛି 28 ସେମି। ଏଇଭଳି ଭାବରେ କରିବା। ସେଭଳି ଏଇଠି ଗୋଟେ ଆଉ ଗୋଟେ ଚିତ୍ର ଦେଇଛି। ଏଇଠି ଚିତ୍ର ଦେଇଛି, ଗୋଟେ ଚିତ୍ରରେ ସେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି। ଏଇଠି 5, ଏଇଠି 3, 3, 5 ଦେଇଛି, 3 ଦେଇଛି, 3 ଦେଇଛି, 4, 2। ହେଲେ ଏଇଟାର ପରିସୀମା କେମିତି ନିର୍ଣ୍ଣୟ କରିବା ବୋଲେ ମିଶାଇଦେବା। 5 ମିଶାଣ 3 ମିଶାଣ 3 ମିଶାଣ 4 ମିଶାଣ 2, ଅର୍ଥାৎ କେତେ? 5 3 8, 3 11, 11 4 15, 15 2 17। ତାର ପରିସୀମା କେତେ ଆସିଲା? 17 ସେମି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିବା। ଏଇଟା ଆମର ଅର୍ଦ୍ଧବାର୍ଷିକ ପୂର୍ବରୁ ଥିଲା, ଯେହେତୁ ପଢ଼ାଯାଇ ନଥିଲା ତେଣୁ ପରିସୀମା ନିର୍ଣ୍ଣୟ କରିବାଟା ପଢ଼ା ହେଲା। ଏବେ ଅର୍ଦ୍ଧବାର୍ଷିକ ପରେ ଆମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଅଛି। କିନ୍ତୁ ଆସନ୍ତା ମାସିକ ପରୀକ୍ଷାରେ ଆମର ପରିସୀମା ନିର୍ଣ୍ଣୟ କରିବା ଆଉ କ୍ଷେତ୍ରଫଳ ମାପିବା ଦୁଇଟି ଯାକ ପଡ଼ିବ। ଏଇଠି ଦେଖିବା, ଆମର ଦେଇଛି କ୍ଷେତ୍ରଫଳ କ'ଣ, କୌଣସି କ୍ଷେତ୍ରର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିପାରିବା। ହେଲେ କ୍ଷେତ୍ରଫଳ କ'ଣ ଦେଲା ନା କ୍ଷେତ୍ରଫଳ ହେଉଛି ଏକ ଆବଦ୍ଧ କ୍ଷେତ୍ରର, ସେଇଠି ପରିସୀମାରେ ଦେଖିଥିଲେ ଏକ ଆବଦ୍ଧ କ୍ଷେତ୍ର, ଆଉ ଏଇ କ୍ଷେତ୍ରଫଳରେ ମଧ୍ୟ ଏକ ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ତାର ଭିତର ଅଂଶଟାକୁ କ'ଣ କୁହାଯାଏ? ଯେକୌଣସି ଚିତ୍ରର ତାର ସୀମାରେଖା ଓ ତାର ଭିତର ଅଂଶଟାକୁ କ୍ଷେତ୍ର ବୋଲି କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ ବୋଲି କୁହାଯାଏ। ସେଇ ଯେଉଁ ଚିତ୍ରର ସେ ତାର ଯେଉଁ ପରିମାଣଟା ଆସିବ, ତାହାକୁ କ୍ଷେତ୍ରଫଳ ବୋଲି କୁହାଯାଏ। ହେଲେ ଆମର ସାଧାରଣତଃ ଏଠାରେ କେବଳ କେଉଁ କାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଆଉ କେଉଁ କେଉଁ, ମାନେ ଦୁଇଟି ଚିତ୍ର ଦେଇଥିବ, କାହାର କ୍ଷେତ୍ରଫଳ ଅଧିକ, ଏକା ଭଳିଆ ଚିତ୍ର ଦେଇଥିବ, କାହାର କ୍ଷେତ୍ରଫଳ ଅଧିକ ହେବ, ସେଇ ବିଷୟରେ ହିଁ ଅଛି, ଆଉ ଅଧିକ କିଛି ନାହିଁ। ଦେଖିବା ହେଲେ କ'ଣ ଦେଲା ନା ଆବଦ୍ଧ କ୍ଷେତ୍ର ହେଇଥିବ। ଏଇଟା ଗୋଟିଏ ଆବଦ୍ଧ କ୍ଷେତ୍ର ଏଠି ଦେଇଛି। ତଳେ ଦିଆଯାଇଥିବା ମଧ୍ୟରୁ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ତାପରେ ଠିକ୍ ହେଲେ ଆବଦ୍ଧ କ୍ଷେତ୍ର, ତାମାନେ ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ହେଇଛି ନା ନାହିଁ? ଚାରିପାଖରୁ ପୁରା ବନ୍ଦ ହେଇକି ରହିଛି, ତାମାନେ ଏଇଟା ଆବଦ୍ଧ କ୍ଷେତ୍ର। ଆର ପରିସୀମା ନିର୍ଣ୍ଣୟ କରିପାରିବା ନା ନାହିଁ? କରିପାରିବା। ଯେଉଁଟା ନିର୍ଣ୍ଣୟ କରିପାରିବା, ତା ପାଖରେ ଠିକ୍ ଚିହ୍ନ ଦେବା। ଏଇଟାର ମଧ୍ୟ ଚାରିପାଖରୁ ବନ୍ଦ ହେଇକି ରହିଛି। ଏଇ ଚିତ୍ରର ବନ୍ଦ ହେଇକି ରହିଛି, ତାମାନେ ଆର ମଧ୍ୟ ପରିସୀମା ଆମେ ନିର୍ଣ୍ଣୟ କରିପାରିବା, ତାମାନେ ଆ ପାଖେ ମଧ୍ୟ ଠିକ୍ ଦେବା। ଏଇଠି ଦେଖିବା, ଏଇ ଯେଉଁ ପରିସୀମା ନିର୍ଣ୍ଣୟ, ଏଇ ଯେଉଁ ଚିତ୍ର ଦେଇଛି, ଏଇଠି କ'ଣ ଦେଇଛି? ଖୋଲା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁନି, ତାମାନେ ଆର ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ଯେଉଁଟାର ନିର୍ଣ୍ଣୟ କରିପାରିବାନି ସେଟା ଛାଡ଼ିଦେବା, ଯେଉଁଟା ନିର୍ଣ୍ଣୟ କରିପାରିବା ତା ପାଖେ ଠିକ୍ ଚିହ୍ନ ଦେବା। ଏଇଠି ମଧ୍ୟ ଗୋଟେ ଦେଇଛି ଚିତ୍ରଟେ। ଚିତ୍ରରେ ଏଇଟା ଚାରିପାଖରୁ ଆବଦ୍ଧ ହେଇଛି। କାହିଁକି ନା ଏଇଟା ପୁରା ଆର ଚାରିପଟ ଆର ବାହୁ ଗୁଡ଼ିକ ଦ୍ୱାରା ଏଇଟା ବନ୍ଦ ହେଇକି ରହିଛି। ତାମାନେ ଏଇଟାର ମଧ୍ୟ ଆମେ କ'ଣ କରିପାରିବା? ଏଇ ଚିତ୍ରର ଆମର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଯେଉଁଟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଠିକ୍ ଚିହ୍ନ ଦେବା। ଏଇଭଳି ଭାବରେ ଆମେ କେଉଁ କେଉଁ ଚିତ୍ରର କ୍ଷେତ୍ର, ଆମର ସବୁବେଳେ ମନେ ରଖିବା ଦରକାର, ପରିସୀମା ହେଉ କିମ୍ବା କ୍ଷେତ୍ରଫଳ ହେଉ, ଯେକୌଣସି ଚିତ୍ର ଦେଇଥିବ ତାହା ଆବଦ୍ଧ ଅଛି କି ନାହିଁ। ଯଦି ଆବଦ୍ଧ ଅଛି, ତାହାର ଆମେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେବେ ତାପରେ ଦେଖିବା କେଉଁ ଚିତ୍ରର କ୍ଷେତ୍ରଫଳ ଅଧିକ ଆଉ କେଉଁ ଚିତ୍ରର କ୍ଷେତ୍ରଫଳ କମ୍। ଦେଖିବା, ଏଇଠି ଏକ ଭଳିଆ ଦୁଇଟି ଚିତ୍ର ଦେଇଛି। ଏଇଟା ଗୋଟେ ଛୋଟ ଚିତ୍ର ଦେଇଛି ଆଉ ଏଇଠି ଗୋଟେ ବଡ଼ ଚିତ୍ର ଦେଇଛି। ସବୁବେଳେ ପିଲାମାନେ ମନେ ରଖିବା, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ଏଠି ଦୁଇଟି ସମାନ ଆକାର ବିଶିଷ୍ଟ ଚିତ୍ର ନା ନାହିଁ? ସମାନ ଆକୃତି ବିଶିଷ୍ଟ ଚିତ୍ର, ଯାହାର ଆକାର ବଡ଼, ଏଇ ଦୁଇଟା ଭିତରୁ କାହାର? ଏଇଟା ମନେକର କ ଦିଆହେଲା ଏଇ ଚିତ୍ର ନା, ଏଇ ଚିତ୍ର ନା ଦିଆହେଲା ମନେକର ଖ। ହେଲେ କୋଉ ଚିତ୍ରଟି ବଡ଼? ଖ ଚିତ୍ରଟି ବଡ଼। ହେଲେ ଖ ଚିତ୍ରଟି ବଡ଼ ମାନେ ତାର କ୍ଷେତ୍ରଫଳ ହେଉଛି ଅଧିକ। ଯେଉଁ ଚିତ୍ରଟି ବଡ଼ ତାର କ୍ଷେତ୍ରଫଳ ଅଧିକ। ତାମାନେ ଏଇଟା ହେଉଛି କ'ଣ? ବଡ଼, ଆର କ୍ଷେତ୍ରଫଳ ହେବ ଅଧିକ। ଏଇଠି ଦୁଇଟି ଚିତ୍ର ଦିଆହେଲା, ମନେକର ଏଇ ଚିତ୍ର ନାଁ ଦିଆହେଲା ଗ ଦିଆହେଲା, ଏଇ ଚିତ୍ର ନାଁ ଦିଆହେଲା ଘ ଦିଆହେଲା। ଏଇ ଚିତ୍ରଟା ହେଉଛି ବଡ଼ ବୋଲି ଜାଣିଥିଲେ। ଏଇଟା ମଧ୍ୟ ଦେଖିଲେ କୋଉଟା? ଘଟା ସାନ, ଗଟା ବଡ଼, ତାମାନେ ଏଇ ଚିତ୍ରଟା ବଡ଼। ଏଇ ଯୋଉ ଚିତ୍ରର ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ହୋଇଥିଲେ, ଯେଉଁ ଚିତ୍ରଟି ବଡ଼ ତାହାର କ୍ଷେତ୍ରଫଳ ଅଧିକ, ଯେଉଁ ଚିତ୍ରଟି ସାନ ତାହାର କ୍ଷେତ୍ରଫଳ ସାନ ବା କମ୍। ଏତିକି ଆଜି ପାଇଁ। ଆଗାମୀ କ୍ଲାସରେ ଇଏ କରିବା।